ନମସ୍କାର, ମୁଁ ଆପଣମାନଙ୍କର ଲିଜୁନ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଜହ୍ନି ମସଲା ରେସିପି ଦେଖେଇବି। ଆସନ୍ତୁ ଦେଖିବା ଜହ୍ନି ମସଲା ରେସିପି କେମିତି ବନୁଛି।
ଦେଖିବା ଜହ୍ନି ମସଲା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆସନ୍ତୁ ଦେଖିବା। ଜହ୍ନି, ଗୋଟେ ପିଆଜ, ଗୋଟେ ରସୁଣ, ଛୋଟ ଖଣ୍ଡେ ଅଦା, ଆଉ ସ୍ୱାଦ ଅନୁସାରେ ଲୁଣ, ପଞ୍ଚଫୁଟଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ତେଲ। ଦେଖନ୍ତୁ, ଏଇ ଜହ୍ନି ଗୁଡ଼ିକୁ ମୁଁ ଭଲସେ ଧୋଇ ତାକୁ ଦୁଇ ଦୁଇ ଫାଳ କରି କାଟି ଦେଇଛି। ଆଉ ସେଇ ଅଦା, ରସୁଣ, ପିଆଜର ମୁଁ ପେଷ୍ଟ ବନେଇ। କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ଏଇ ପଞ୍ଚଫୁଟଣ ପକାଇଦେବା। ଏବେ ଏଇ ମସଲାକୁ ପକାଇଦେବା। ସେଥିରେ ଟିକେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବେ, ରାଗ ଯେଉଁ ଅନୁସାରେ ଆପଣ ଖାଇବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଭଲସେ ଗୋଳେଇ ଦେବେ। ଏବେ ଏଇ କଟା ଜହ୍ନିକି ଆମେ ସେଥିରେ ଢାଳିଦେବା ଆଉ ଭଲସେ ଗୋଳେଇ ଦେବା ସେଇ ଜହ୍ନିକି ଢାଳିକି ମସଲା ସହିତ। ଯେହେତୁ ଜହ୍ନିରେ ପାଣି ଅଂଶ ଥାଏ, ଆମେ ପାଣି ଦେବା ନାହିଁ ବିଲକୁଲ। ଦେଖନ୍ତୁ, ଏବେ ଇଏ ନାଲି ନାଲି ପଡ଼ି ଆସିଲାଣି। ଆମେ ତାକୁ ଓଲଟେଇ ଦେବା। ତାକୁ ଗୋଟି ଗୋଟି ଆମେ କାଢ଼ିବା। ଯେହେତୁ ଛୋଟ ଜହ୍ନି, ସେ ବହୁତ ନରମ। ଦେଖନ୍ତୁ, ମୁଁ ତାକୁ ଗୋଟେ ଗୋଟେ ପିସ୍ କାଢ଼ିବି। ଇଏ ରେସିପିଟି ବହୁତ ଇଜି ରେସିପି। ଆପଣଙ୍କ ଘରେ ଜହ୍ନି ଥିଲେ ଆପଣ ଫଟାଫଟ ଏ ଆଇଟମ୍ଟି କରିପାରିବେ ଆଉ ଇଏ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଇଏ ରୁଟି ସାଙ୍ଗେ, ଭାତ ସାଙ୍ଗେ ବହୁତ ଭଲ ଲାଗିବ। ଆପଣମାନେ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏଇ ଜହ୍ନି ମସଲା ରେସିପି କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଏଇ ରେସିପି ମୋର ପସନ୍ଦ ଆସିଲେ ଆପଣମାନେ ଏହାକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍, ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ, ଲିଙ୍କ ଇନ୍ the description.